ସଂସଦର ବଜେଟ୍ ଅଧିବେଶନରେ ବିଜେଡି ଉଠାଇବ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ। ଆଇକନିକ୍ ସାଇଟ୍ରେ ଓଡ଼ିଶାର ନାଁ ତାଲିକାଭୁକ୍ତ କରିବା, ରେଳ ବଜେଟ୍ରେ ଓଡ଼ିଶାକୁ ଅଧିକ ବ୍ୟୟବରାଦ ଦାବି ଉଠାଇବ ଦଳ। ସେହିପରି ଓଡ଼ିଶାରେ ଟ୍ରାଇବାଲ ମ୍ୟୁଜିୟମ୍ ପ୍ରତିଷ୍ଠା ଏବଂ ଓଡ଼ିଶା ବିଧାନ ପରିଷଦ ସମ୍ପର୍କିତ ଦାବି ବି ସଂସଦରେ ଉଠାଇବ ବିଜେଡି। ଏହି ସୂଚନା ଦେଇଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ସେହିପରି କନ୍ଧମାଳ ଜିଲ୍ଲାକୁ ରେଳ ଲାଇନ୍ ଓ ଶୀଘ୍ର ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାମ ସାରିବା ନେଇ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ ଦଳ ବୋଲି ଡକ୍ଟର ସାମନ୍ତ ସୂଚନା ଦେଇଛନ୍ତି।
ବହୁତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି ଯେ ପାର୍ଲାମେଣ୍ଟରେ କାହା ଉପରେ ଆମେ ଫୋକସ୍ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ବିବୃତ୍ତି ରଖିଛନ୍ତି, ବର୍ତ୍ତମାନ ଯେଉଁ ବଜେଟ୍ ହେଇଛି ବିବୃତ୍ତି ରଖିଛନ୍ତି, ତା ଉପରେ ମୁଁ ବିଶେଷ କିଛି କହିବାକୁ ଚାହୁଁନି। କିନ୍ତୁ ନିଶ୍ଚିତ ଭାବରେ ଆମ ରାଜ୍ୟର ଯେଉଁ ସବୁ ଜିନିଷ ଗୁଡ଼ା ଅଛି ତାକୁ ଆମେ ଫୋକସ୍ କରିବୁ। ଯଥା ଆପଣ ଦେଖନ୍ତୁ, ଆଇକନିକ୍ ସାଇଟ୍ ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇପାରିଲାନି, ଯେଉଁଟାକି ସାରା ପୃଥିବୀ ଜାଣିଛନ୍ତି ଯେ କୋଣାର୍କଠୁ ଆରମ୍ଭ କରି, ପୁରୀଠୁ ଆରମ୍ଭ କରି, ଲିଙ୍ଗରାଜଠୁ ଆରମ୍ଭ କରି ଏବଂ ଆପଣ ଚିଲିକାଠୁ ଆରମ୍ଭ କରି ବହୁତ ପ୍ରକାର ରହିଛି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ, କୋଣାର୍କ, ଲିଙ୍ଗରାଜ ମନ୍ଦିରର ମାନେ ଅଦ୍ଭୁତପୂର୍ବ ମାନେ ପରିବର୍ତ୍ତନ ଆଣିବାକୁ ଯୋଜନା କରି କାମ ଆରମ୍ଭ କରିଛନ୍ତି। ତେଣୁ ଯେଉଁଟାକି ସେମାନେ ସବୁଦିନ ପାଇଁ ଲୋକ ମନେ ରଖିବେ। ତେଣୁ ସେଥିରୁ କିଛି ଆଇକନିକ୍ ସାଇଟ୍ରେ ନିହାତି ଆସିବା କଥା, ଏପର୍ଯ୍ୟନ୍ତ ଆସିନି, ଆମେ ସମସ୍ତେ ଦୁଃଖିତ। ତା ଛଡ଼ା ଟ୍ରାଇବାଲ୍ କହିଲେ ଓଡ଼ିଶାକୁ ମଧ୍ୟ ବୁଝାଏ, ମାନେ ସମାନ ସ୍ତରର ଟ୍ରାଇବାଲ୍, 24% ଟ୍ରାଇବାଲ୍ ଓଡ଼ିଶାର ଲୋକ ସଂଖ୍ୟା ଏବଂ ଟ୍ରାଇବାଲ୍ ମାନଙ୍କର ଉନ୍ନତି ପାଇଁ ତାଙ୍କର ସଂସ୍କୃତି, ତାଙ୍କର କଳା, ତାଙ୍କର ଖାଦ୍ୟ, ତାଙ୍କର ଯେଉଁ ସବୁ ପ୍ରଡ଼କ୍ଟ ବିକ୍ରି ହେବ, ଏମିତି କେତେ ପ୍ରକାର ଉନ୍ନତି ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। ତେଣୁ ଟ୍ରାଇବାଲ୍ ମ୍ୟୁଜିୟମ୍ ମଧ୍ୟ ଓଡ଼ିଶାରେ ହେବା ନିହାତି ଜରୁରୀ। ତା ଛଡ଼ା ଆମର ଯେଉଁ ପୁରୁଣା ରହିଛି ତାକୁ ମଧ୍ୟ ଆମେ ଦେଖିବୁ ଯେ ଓଡ଼ିଶାର ବିଧାନ ପରିଷଦଟା ନିହାତି ହେବା ଦରକାର, ମାନେ ଭାରତ ସରକାରଙ୍କ ତରଫରୁ ଆପ୍ରୁଭ୍ ହେବା ଦରକାର। ତା ଛଡ଼ା ଆପଣଙ୍କର ରେଲ୍ ବଜେଟ୍ରେ ମଧ୍ୟ ଓଡ଼ିଶାର ଭାଗ ଭଲ ଭାବରେ ଆସିବା ଦରକାର। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଯେଉଁ ଚାଲିଛି ସେଇଟା ସମ୍ପୂର୍ଣ୍ଣ ହେବା ଭିତରେ ଯେମିତି ହେଲେ କନ୍ଧମାଳକୁ ମଧ୍ୟ ଫୁଲବାଣୀ ସହରକୁ ରେଲୱେ ଲାଇନ୍ ଯିବା ଉଚିତ। ତା ପାଇଁ ମୁଁ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ ମୁଁ ମାନେ ତା ଉପରେ ଲାଗିବି ଯେ କିପରି ସେ ରେଲୱେ ଲାଇନ୍ ସେଠିକି ଯିବ।